ଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳରୁ ମୁଁ ତ୍ୟାଗ କରି ଆଜି ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ଏହାର ଅର୍ଥ ଯେ ଯେଭଳି ଭାବରେ ମୋଦିଜୀଙ୍କର ବିକାଶ ଏ ଦେଶରେ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାରତବର୍ଷ ସହିତ ପୂର୍ବ ଭାରତର ବିକାଶ କ୍ଷେତ୍ରରେ ଯେଉଁ ଯୋଗଦାନ ଏବଂ ଓଡ଼ିଶାରେ ଯେଭଳି ବିକାଶ ହେବାକୁ ଯାଉଛି, ସେଇଥିପାଇଁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ଭାରତ ମାତା କି, ଭାରତ ମାତା କି।
ଏବଂ ଆମ ଓଡ଼ିଶାରୁ ଜଣେ ଚଷା ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ଯେଭଳି ଭାବରେ ଆମ ରାଜ୍ୟକୁ ଏବଂ ସର୍ବୋପରି ପୂର୍ବ ଭାରତକୁ ଆଗେଇ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, କରୁଛନ୍ତି। ସେ ଯାହା କହନ୍ତି ତାହା କରନ୍ତି ଏବଂ ବିଗତ ଦିନରେ ବିଜୁ ଜନତା ଦଳରେ ମୁଁ ଥାଇ ଓଡ଼ିଶାର ଯେଉଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଏବଂ ବୀରମହାରାଜପୁର ନିର୍ବାଚନରେ ବିଜୟୀ ହୋଇ ବିକାଶ କଥା ମୁଁ ଚିନ୍ତା କରି ମୋର କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଥିଲି। କିନ୍ତୁ ବିଗତ 5 ବର୍ଷ ଭିତରୁ ପାଖାପାଖି 3 ବର୍ଷ ଯେଉଁ ବିଗତ ନିର୍ବାଚନ ହେଲା 2019 ମସିହାରେ ସାଧାରଣ ନିର୍ବାଚନ, ଯିଏ ନେତୃତ୍ୱ ନେଇଛନ୍ତି, ଯେଭଳି ଭାବରେ ଆଠମଲ୍ଲିକର ବିକାଶ ହେବା କଥା ବର୍ତ୍ତମାନ ଠପ୍ ହୋଇଯାଇଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ପୂର୍ବରୁ ଆଠମଲ୍ଲିକର ମା ମାହେଶ୍ୱରୀଙ୍କ ପାଖରେ ଯେ ମୁଁ ନିର୍ବାଚିତ ହେଲେ ଆଠମଲ୍ଲିକ ନିର୍ବାଚନ ଆଠମଲ୍ଲିକ ସର୍ବୋପରି ଆଠମଲ୍ଲିକର ବିକାଶ ଛଡ଼ା ଆଉ କିଛି ଚାହେଁ ନାହିଁ। ଏବଂ ଯେଭଳି ଭାବରେ ବିଗତ ଦିନରେ ଗତ ଥର ଯାହା ଘଟିଯାଇଛି ତାହା ଆପଣମାନଙ୍କୁ ଆଠମଲ୍ଲିକ ନିର୍ବାଚନର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁଭବ। ସେ ମଙ୍ଗ ଧରି କିଭଳି ଭାବରେ ବିକାଶର ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଆରମ୍ଭ କରି ସବୁ କ୍ଷେତ୍ରରେ କେମିତି ବିକାଶ ହେବ, ଆପଣମାନଙ୍କର ମତାମତ ନେଇ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ଆଜି ମୁଁ ଯୋଗଦାନ ଦେଇଛି। ତେଣୁ ଏଠି ଯେଉଁମାନେ ଅଛନ୍ତି ଥିଲେ ସମସ୍ତଙ୍କ ଗହଣରେ ଆପଣମାନେ ମଧ୍ୟ ଅନୁଭବ କରିଥିବେ ଏବଂ ଯାହା ବକ୍ତବ୍ୟ ରଖିଥିଲେ ମଞ୍ଚ ଆସନ ଯେଉଁ ଭିତରୁ ଆମର ଧର୍ମେନ୍ଦ୍ର ବାବୁ ମହୋଦୟ, ତେଣୁ ତାହା ଆପଣମାନେ ସେଇ ତାଙ୍କର ବକ୍ତବ୍ୟରୁ ଯେଉଁ ନିର୍ଯାସ ତାକୁ ପାଥେୟ କରି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ଯେଭଳି ଭାବରେ ବିକାଶ କଥା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମକୁ ପାଥେୟ କରି ଯେଉଁ ଯାହା ଭାଷଣ ଦେଲେ ତାହା ଆପଣ ଗ୍ରହଣ କରି ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ସେଥିରେ ମଧ୍ୟ ଆମେ କିଭଳି ଭାବରେ ଅନୁଗୁଳ ଜିଲ୍ଲାର ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ ଥିଲେ, ଏଠି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ବିଧାନସଭା ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଆମେ ସମସ୍ତେ ମିଶି ଆଗାମୀ ଦିନରେ ଏ ଅନୁଗୁଳ ଜିଲ୍ଲାକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ରହିବ ଆମେ ସେଥିପାଇଁ ଆମେ ମିଳିତ ଉଦ୍ୟମ କରିବା ଏବଂ ନିଶ୍ଚିତ ଭାବରେ ଆମ ଜିଲ୍ଲା ଅନୁଗୁଳ ଜିଲ୍ଲାର ସଂଗଠନ ଏବଂ ସଂଗଠନ ମାଧ୍ୟମରେ ଆମେ କିଭଳି ଭାବରେ ବିଜୟୀ ହେବା ଏବଂ ବିକାଶରେ ନିଜକୁ ଆମେ ସାମିଲ କରିବା, ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।